ବାପା ଆସୁଛି, ଚାଲ ଚାଲ। ଏଇ ନା ହାବୁ କରବୁ କେଁ ଦେଖ।
କି କେନ୍ସିନ ଶୁନିଥିବେ ବେଲେ କମେଣ୍ଟ ବକ୍ସରେ ଜନାବେ କେନ୍ତା ଲାଗ୍ସି ଯେ, ଆଉ ଆପଣମାନେ କେନ୍ତା ହ୍ୟାଲୋ କରୁଛୁ। ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆଉ ପାର୍କ ଦେଖୁନ୍ କେନ୍ତା ବଢ଼ିଆ କରିଛେ। ଆମେ ଚାଲନୁ ଟିକେ ବୁଲି ବୁଲି ବାହାରିଛୁ। କେନ୍କେ ଯିମୁ ଯେ ଆଗକେ ଭିଡ଼ିଓ ଦେଖୁନ୍, ଜାନିପାରବେ। ତ ଠିକ୍ ଅଛି କି ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା ଅଛି ଭିଡ଼ିଓରେ ଯେ କେନ୍କେ ଯାଉଛନ୍ ଯେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ବାଏ ବାବୁ।
ତ ଆମେ ଚାଲଲୁ ସେ ଜାଗାକେ। ଇ ଜାଗାକେ ଆପଣ ମୋର୍ ଭିଡ଼ିଓରେ ଆଗରୁ ବି ଦେଖିଥିବେ। ଯଦି ମୋର୍ ଭିଡ଼ିଓ ରେଗୁଲାର ଦେଖସନ୍ ବେଲେ ଇ ଜାଗାକେ ଅଲରେଡ଼ି ଆପଣ ମୋର୍ ଭିଡ଼ିଓରେ ଦେଖିଥିବେ। ବହୁତ ହି ସୁନ୍ଦର ଜାଗା ଏ। ତ ଚାଲୁନ୍, ପହଞ୍ଚିଲେ ମୁଇଁ ଦେଖଉଛେ। ବାଟ ସାରା ଏନ୍ତା ପୁରା ଜଙ୍ଗଲ ଜଙ୍ଗଲରେ ଗଛ ପୁରା ଛାଇ ଯାଇଛେ। ବହୁତ ହି ବଢ଼ିଆ ଜାଗା ଏ। ତ ଚାଲୁନ୍, ପହଞ୍ଚିଲେ ମୁଇଁ ଦେଖଉଛେ କେନ୍ ଜାଗା ଏ ଯେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଇ। ଏତ୍କି ଥର ମୁଇଁ ଆଇଲିନ ଇ ଜାଗାକେ, ଲେକିନ୍ ଯେଭେ ବି ଆଇସି ଗୁଟେ ନୂଆ ଲାଗ୍ସି ଇ ଜାଗା। ଇ ଜାଗା ଆପଣ ମୋର୍ ଭିଡ଼ିଓରେ ଆଗରୁ ବି ଦେଖିଥିଲେ, ମନଭଙ୍ଗ ଡ୍ୟାମ୍। ବହୁତ ହି ସୁନ୍ଦର ଲାଗ୍ସି। ମାନେ ଇନର୍ ପାନି, ପବନ, ସବୁ କିଛି ଇନର୍ ବହୁତ ହି ସୁନ୍ଦର। ଇନକେ ଗଲେ ଆଇବାର୍ ଲାଗି ଇଚ୍ଛା ନାଇଁ ହୁଏ। ଏତ୍କି ସୁନ୍ଦର ଜାଗା ଏ ଯେ ଘାଏ ବସଲେ ମନକେ ପୁରା ଶାନ୍ତି ଲାଗ୍ସି। ସବୁ ସିଜନ୍ ୱାଇଜ୍ ଇନର୍ ମାହୋଲ ପୁରା ଚେଞ୍ଜ ଲାଗ୍ସି। ଖରା ମାସେ ଗୁଟେ ଅଲଗା ଲାଗ୍ସି, ବର୍ଷା ମାସେ ଗୁଟେ ଅଲଗା ଲାଗ୍ସି, ଶୀତ ମାସେ ଗୁଟେ ଅଲଗା ଲାଗ୍ସି। ଇନର୍ ପବନ, ଇନର୍ ମାହୋଲ, ଇନର୍ ଜଙ୍ଗଲରେ ଯେନ୍ ପଶୁ ପକ୍ଷୀ ଅଛନ୍ ସେମାନଙ୍କର ଆୱାଜ ମାନେ, ପକ୍ଷୀମାନେ ଯେନ୍ ଜୋର ଜୋର ସେ କିଲ୍ଲଉଥିସନ୍ ହେତାର୍ ଆୱାଜ, ଶାନ୍ତି ସେ ଆସବେ ଆଉ ଇନୁ ବସବେ ବେଲେ ଏତ୍କି ଭଲ୍ ଲାଗ୍ସି ଇ ଜାଗା ଯେ ମୁଇଁ ଆପଣଙ୍କୁ କହି ବି ନାଇଁ ପାରେ। ଏତ୍କି ଭଲ୍ ଇନର୍ ମାହୋଲ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି। ସେ ପାନିର ଟିକେ ଖଲ୍ ଖଲ୍ ଆୱାଜ ବି ଶୁଭ୍ସି। ଦେଖିପାରୁଥିବେ କେନ୍ତା ଭିଉ ଅଛେ ଇନର୍ ଯେ ପୁରା ମସ୍ତ, ପୁରା ଶାନ୍ତି ଲାଗୁଛେ ଇନକେ ଆସଲେ। ଆଉ ମଝି ମଝିରେ ଆମେ ଆସିକିରି ଇନୁ ଟାଇମ୍ ସ୍ପେଣ୍ଡ କରସୁଁ। ଖାସ୍ କରି ବର୍ଷା ମାସେ ଏଇ ଜାଗାଥି ବହୁତ ବଢ଼ିଆ ହେସି। ହେ ପାହାଡ଼ ଯେନ୍ ଦେଖୁଥିବେ ପଛାଡ଼େ ଦେଖୁଛନ୍, ହେ ପାହାଡ଼ ପୁରା ଖାପି ଯାଇଥିସି ମେଘରେ ଆଉ ବହୁତ ହି ସୁନ୍ଦର ଦେଖାଉଥିସି। ପବନ ବି ମସ୍ତ ମାରୁଛେ ଆଉ ବହୁତ ହି ସୁନ୍ଦର ଜାଗା ଏ। ଦେଖୁନ୍ ପଛାଡ଼େ ଇ ପାହାଡ଼ର ଇନୁ ମାନେ ବହୁତ ଖାସିୟତ ଅଛେ, ମସ୍ତ ଦିଶସି ପାହାଡ଼। ତ ମୁଇଁ ଯାଉଛେ ଚାଲି ଚାଲି ଆଗକେ, ପଛାଡ଼େ ମା ଆଉ ଇଏ କରି ଗଲେନ। କେବେ ଯଦି ନରସିଂହନାଥ ଭିଜିଟ୍ କରୁଛନ୍, ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଯଦି ନରସିଂହନାଥ କେବେ ଭିଜିଟ୍ କରବେ ବେଲେ ଇ ଜାଗାକେ ଥରେ ଯେନ୍ତା ହେଲେ ବି ଆସବେ। ବହୁତ ହି ସୁନ୍ଦର ଜାଗା ଏ। ଥରେ ଇନକେ ଆଇବେ ବେଲେ ଯିବାର୍ ଲାଗି ମନ ନାଇଁ ଲାଗେ। ଆପଣ ତ ଆଗରୁ ବି ମୋର୍ ଭିଡ଼ିଓରେ ଦେଖିଥିବେ କେନ୍ତା ଜାଗା ଏ, କାଣା ଏ ଯେ।
ଠିଆଡ଼ ମା, ଫଟୋ ବି।
ବାବୁ।
ଚାଲ ପାଇ କରମି।
ଏ ମାମା ପାଇ କରବେ।
ପାଇ, ପାଇ, ପାଇ। ଇଏ ଆକ୍ଚୁଆଲି ପାଇ ହେବାର କେ ନି ଚାହବାର, କିନ୍ତୁ ବୁଲମି ବୋଲଛି।
ବାବୁ, ବୁଲୁଛୁ ବୁଲୁଛୁ, ତତେ ଇନୁ ଭଲ ଲାଗୁଛେ କେଁ? ତତେ ଭଲ ଲାଗୁଛେ?
ଏଇଟା କାହିଁକି ଚାଷ ବାସ କରସନ୍ କେ?
ହାଡ଼େ ନାଇଁ ଯା।
ହଁ।
କାଇଁ ଯାଉଛୁ? ଆମର ଗାଡ଼ି କେନୁ ଅଛି କି?
ନାଇଁ, ସୁଇସାଇଡ୍ କରିଦେଲେ।
ଏ ଆକେ ନା, ଆକେ ନା, ଆକେ ନା।
କେନୁ ଅଛେ ତୁ ବାବୁ? ନାଇଁ ନ।
ତ ଆମେ ଇନୁ ବୁଲି ବୁଲା ସାଇଲୁ, ଇହାଦେ ବାହାରଲୁ ଘରକେ ଯିବାର୍ ଲାଗି। ଆଉ ବହୁତ ବହୁତ ହି ବଢ଼ିଆ ଲାଗଲା ଏଇ ଜାଗାକେ ଆସିକିରି, ଗୋଟେ ମାଇଣ୍ଡ ଫ୍ରେଶ୍ ପୁରା ହେଇଗଲା। ତ ଠିକ୍ ଅଛେ, ଘରକେ ବାହାରଲୁ ଆମେ ଯିବାର୍ ଲାଗି। ବାପ ପୁଅ ଗଲେ ନ ହେନୁ, ଆମେ ବି ବାହାରଲୁ। ଏଇଟା ଦେଖୁନ୍, ମୁଇଁ ଗୋଟେ ନୂଆ ପ୍ରକାରର ଜିନିଷ ପାଇଲି, ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛେ। ଏଇଟା ହଉଛି ଦେଖୁନ୍, ଲୁଦୁ ଲହ କହେସନ୍ ଏଟାକେ। ଆଉ ଏଇଟା ବର୍ଷା ମାସେ ହେସି, ଜଙ୍ଗଲ ଥି ହେସି। ଆଉ ଆମର ଇନୁ ନରସିଂହନାଥ ଭଗବାନକେ ଭୋଗ ବି ଲଗାସନ୍। ଆଉ ଇଟାକେ ଏନ୍ତା ଟିକେ ଟିକେ ଛଡ଼େଇକିରି ଇ ସାଇଜର କରିକିରି ଇଟାକେ ବନାସନ୍, ବେସର ଦେଇକିରି ସିଝେଇକିରି ତାକେ ବନାସନ୍। କେନ୍ତା ବନାସନ୍ ଯେ ହେଟା ବି ମୁଇଁ ଦେଖେଇଦେମି ଆପଣଙ୍କୁ। ନୂଆ ଜିନିଷଟେ ପାଇଲି, ମୁଇଁ ତ କେବେ ଦେଖି ନାଇଁ ଥାଇ, ଏଇଟା ପହେଲା ଦେଖିଲି। ପତର ବି ଟିକେ ଟିକେ ତାର ହେଇଛେ। ଆପଣମାନେ ଯଦି ଏଇଟା ଦେଖିଥିବେ କି ଖାଇଥିବେ କି କେନ୍ସିନ ଶୁନିଥିବେ ବେଲେ କମେଣ୍ଟ ବକ୍ସରେ ଜନାବେ କେନ୍ତା ଲାଗ୍ସି ଯେ, ଆଉ ଆପଣମାନେ କେନ୍ତା ବନାସନ୍ ଯେ ବି ବତେଇଦେବେ। ତ ଦେଖୁନ୍, ନୂଆ ଜିନିଷଟେ ପାଇଲି ଏଇଟା। ଆଉ ଠିକ୍ ଅଛି, ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାସନ୍ ଯେ, ତାର ପ୍ରୋସେସ୍ କେନ୍ତା, ଆମେ କେନ୍ତା କରି ବନାସନ୍ ହେଟା ଆଜି ଆପଣଙ୍କୁ ଦେଖାମି। ଚାଲୁନ୍, ତ ଚାଲୁନ୍ ଯିମା କିଚେନ୍କେ। ତ ଦେଖୁନ୍, ଇତାକେ ଛୋଟ ଛୋଟ କିନା ଏନ୍ତା କରି ମା ଇତାକେ କାଟି ଦେଇଛନ୍। କେନ୍ତା ଚେର୍ ମାନେ ଇତାର ଟିକେ ଟିକେ ଅଛେ ଦେଖୁନ୍। ଇ ସାଇଜ୍ର କାଟବେ ବେଲେ ଭଲସେ ସିଝସି। ତ ଚାଲୁନ୍, ମୁଇଁ ଇହାଦେ ଇତାକେ ଗୁଟେ ସିଟି ଦେଇକିରି, ହାଇରେ ଗୁଟେ ସିଟି ଦେଇକିରି ମୁଇଁ ଇତାକେ ସିଝେଇ ଦେମି। ସିଝାଲା ପରେ ଇଥି କଢ଼େଇ ଗୋଟେ ଥି ଟିକେ ବାଗି ତେଲ ନେବେ। ତେଲ ଗରମ ହେଲା ପରେ ଜଷ୍ଟ ଗୋଟେ ପିଞ୍ଚ ହଳଦୀ ଢାଲି ଦେବେ। ହଳଦୀ ଢାଲିଲା ପରେ ବେସର ବାଟିକିରି ମୁଇଁ ରଖିଥିଲି, ହେତାକେ ଇନୁ ପକେଇ ଦଉଛେଁ। ବେସରକେ ବେଶୀ ନାଇଁ ଭାଜୁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବାଗି ଭାଜମା, ନହେଲେ ପିତା ଲାଗ୍ସି। ସୋରଷୋ, ଜିରା ଟିକେ ବାଗି ଆଉ ଲେସୁନ୍ ଦେଇକିରି ମୁଇଁ ବେସରକେ ବନେଇଥିଲି। ବେସର ତ ସବକୁ ବାଟି ଆଇସି। ଇହାଦେ ଟିକେ ବାଗି ଲାଲ ମିର୍ଚା ଗୁଣ୍ଡ ଏଥି ଆଉ ଟିକେ ବାଗି ଜଷ୍ଟ ଚିଲି ଫ୍ଲେକ୍ସ ମୁଇଁ ପକେଇ ଦଉଛେଁ, ଟିକେ ଲାଲ ରାଗ ରାଗ ଲାଗ୍ବା, ଭଲ୍ ଲାଗ୍ବା ବୋଲି। ଇହାଦେ ତାକେ ଭଲସେ ମିଶାଲା ପରେ ଇହାଦେ ଆମେ ଏଥି ଗୁଡ଼ ଗୁଟେ ଖଣ ପକାମା। ଗୁଡ଼ ଇଥି ଭଲସେ ପଡ଼ବା। ତ ହେ ଫଳଟା ବହୁତ ଖଟା ଫଲ୍ ଏ, ହେଥିଲାଗି ଆମେ ଇଥି ଗୁଡ଼ ଦେଇକିରି ଇତାକେ ବନାମା। ଇ ଗୁଡ଼ ମେଲ୍ଟ ହେବାର୍ ତକ୍ ଆମେ ଇତାକେ ଛାଡ଼ିଦେମା। ଦେଖୁନ୍, ଟିକେ ଟିକେ ମେଲ୍ଟ ହେଇ ବସଲାନ। ହାଇ ଫ୍ଲେମ୍ରେ ଇତାକେ ମେଲ୍ଟ କରବେ। ଇଥି ଗୋଟେ ପିଞ୍ଚ ବାଗି ନୁନ୍ ପକେଇଦେବେ, ଭଲ୍ ଫ୍ଲେଭର୍ ଆସ୍ବା ଖଟା ମିଠାର। ତ ଦେଖୁନ୍, ଗୁଡ଼ ଭଲସେ ମେଲ୍ଟ ହେଇଗଲାନ। ଆଉ ଇହାଦେ ମୁଇଁ ଇଥି ଯେନ୍ ସିଝେଇକିରି ରଖିଥିଲି, ହେତାକେ ଇଥି ପକେଇଦେମି। ପାନି ଭଲସେ ଟିକେ ଦେଇଥିବେ ସିଝାଲା ବେଲେ ଭଲ୍ କରି, ଇଥି ପାନିର ଟେଷ୍ଟଟା ବେଶୀ ଭଲ୍ ଆଏସି। ତ ସିଝାଲା ବେଲେ ପାନି ଟିକେ ବନେଇ କରି ପକେଇଥିବେ। ଦେଖୁନ୍, ପାନିର ଟେକ୍ସଚର୍ ଏତ୍କି ରହେବା। ଇହାଦେ ଇତାକେ ପରଝିମା। ପରଝିବାର୍ ଲାଗି ମୁଇଁ ଗୁଟେ ପ୍ୟାନ୍, ତଡ଼କା ପ୍ୟାନ୍ରେ ଟିକେ ବାଗି ତେଲ୍ ନେଇଛେଁ। ତେଲ୍ ଗରମ ହେଲା ପରେ ଗୋଟେ ପିଞ୍ଚ ବାଗି ପଞ୍ଚ ଫୁଟନ୍ ଆଉ ଟିକେ ବାଗି କରି ପତ୍ତା, ମେରସିଙ୍ଗା ପତର ପକେଇଦମା। ଆଉ ସେଥି ସେ ତରକାରୀ ଯେନ୍ ବନେଇଥିଲା, ହେତାର ଉପରେ ଇତାକେ ପକେଇଦମା। ଇଥିର୍ ଯେନ୍ ବାସ୍ନାଟା ଆଏସି, ବହୁତ ହି ବଢ଼ିଆ ଲାଗ୍ସି। ଇତାର୍ ପାନି ଖାଲି ପିଇବେ ବେଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି, ଖଟା ମିଠାର ଫ୍ଲେଭର୍ ରହେସି। ଦେଖୁନ୍, ଟେକ୍ସଚର୍ କେତେ ଅଛେ ଇତାର। ଇତା ଝୋଲ୍ ଝୋଲ୍ କରବେ ବେଲେ ବେଶୀ ଭଲ୍ ଲାଗ୍ସି। ତ ଦେଖିଲେ କେନ୍ତା କରି ବନାଲି ଇ ଜିନିଷ୍କେ ଯେ। ଯଦି ଆପଣ ବି ଇଟା କେବେ ବନେଇଛନ୍ ବେଲେ କମେଣ୍ଟ ବକ୍ସରେ ବତାବେ। ଇ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକେ ନେଇକରି। କେନ୍ତା ଲାଗୁଛେ ଯେ ଭିଡ଼ିଓ ବତାବାର୍ ଲାଗି କମେଣ୍ଟ ବକ୍ସରେ ନାଇଁ ଭୁଲବେ।